ଭାରତକୁ ବୋମା ପକାଇ ଉଡ଼ାଇ ଦେବୁ, ଧମକ ଦେଲା ପାକିସ୍ତାନ। ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ହେବ। ଭାରତରେ ଆକ୍ରମଣ କରିବାକୁ ଷଡ଼ଯନ୍ତ୍ର କରୁଛି ପାକିସ୍ତାନ ଆତଙ୍କବାଦୀ। ଘରେ ପଶି ମାରିବ ଇଣ୍ଡିଆନ୍ ଆର୍ମି, ମଶାଣି ହେବ ସାରା ପାକିସ୍ତାନ। ଭାରତକୁ ବୋମା ପକାଇ ଉଡ଼ାଇ ଦେବୁ କହି ଧମକ ଦେଲା ପାକିସ୍ତାନ। ସେପଟେ ଆମେରିକା, ଇସ୍ରାଏଲ ଆଉ ଇରାନ ଯୁଦ୍ଧ ଭିତରେ ଭାରତରେ ଭୟଙ୍କର ଆକ୍ରମଣ କରିବାକୁ ଧମକ ଦେଇଛି ପାକିସ୍ତାନୀ ଆତଙ୍କବାଦୀ। ଦିଲ୍ଲୀରେ ଗୋଟିଏ ପରେ ଗୋଟିଏ ବୋମା ବିସ୍ଫୋରଣ ହେବ। ଆମକୁ କେହି ଅଟକାଇ ପାରିବେ ନାହିଁ। ଆମ ମସଜିଦ ଉପରେ ଆକ୍ରମଣ କରିଛ, ତେଣୁ ତୁମ ମନ୍ଦିର ଉପରେ ହେବ ଆକ୍ରମଣ। ବୋମା ବିସ୍ଫୋରଣରେ ମନ୍ଦିରକୁ ପାଉଁଶ କରିଦେବୁ। ଭାରତର ସବୁଠାରୁ ବଡ଼ ମନ୍ଦିରରେ ହେବ ବୋମା ବିସ୍ଫୋରଣ। ପାକିସ୍ତାନ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ଦେଇଛି ଏମିତି ଧମକ। ଦିଲ୍ଲୀକୁ ପାଉଁଶ ନ କରିବା ପର୍ଯ୍ୟନ୍ତ ଆତଙ୍କବାଦୀ ସଂଗଠନ ଶାନ୍ତିରେ ବସିବ ନାହିଁ ବୋଲି କହିଛି। ଯାହାପରେ ପୁରା ଦିଲ୍ଲୀରେ ଏବେ ହାଇ ଆଲର୍ଟ ଜାରି କରାଯାଇଛି। ଦିଲ୍ଲୀର ପ୍ରମୁଖ ଧାର୍ମିକ ସ୍ଥଳ ଏବଂ ଅନ୍ୟାନ୍ୟ ସମ୍ବେଦନଶୀଳ ସ୍ଥାନଗୁଡ଼ିକ ନିକଟରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଦିଲ୍ଲୀରେ ଠାଏ ଠାଏ ବିସ୍ଫୋରଣ କରିବାକୁ ଆତଙ୍କବାଦୀଙ୍କର ସାଂଘାତିକ ପ୍ଲାନ୍। ବଡ଼ ବଡ଼ ମନ୍ଦିର ଭିତରେ ବୋମା ବିସ୍ଫୋରଣ କରିବାକୁ ଧମକ। ଗୋଇନ୍ଦା ସୂଚନା ମୁତାବକ, ପାକିସ୍ତାନର ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ଏକ ଆଇଇଡି ବିସ୍ଫୋରଣ ନେଇ ଯୋଜନା କରୁଛି। ଫେବୃଆରୀ 6 ତାରିଖରେ ପାକିସ୍ତାନର ଇସଲାମାବାଦରେ ଏକ ମସଜିଦରେ ହୋଇଥିବା ବିସ୍ଫୋରଣ ପ୍ରତିଶୋଧ ନେବାକୁ ଯାଇ ଏହି ଆକ୍ରମଣ ପାଇଁ ଷଡ଼ଯନ୍ତ୍ର ରଚୁଛି ଲସ୍କର ଏ ତୋଏବା। ଇସଲାମାବାଦରେ ହୋଇଥିବା ଏହି ବିସ୍ଫୋରଣରେ 31 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ 100ରୁ ଅଧିକ ଆହତ ହୋଇଥିଲେ। ଆଉ ଏହାର ପ୍ରତିଶୋଧ ନେବାକୁ ଯାଇ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଏବା ଏମିତି ଷଡ଼ଯନ୍ତ୍ର କରୁଛି ବୋଲି ଜଣାପଡ଼ିଛି। ସେପଟେ ଯଦି ଦେଖିବା, 2025 ମସିହା ନଭେମ୍ବର 10 ତାରିଖରେ ଦିଲ୍ଲୀର ଲାଲକିଲ୍ଲା ନିକଟରେ ଏକ ଭୟଙ୍କର କାର୍ ବୋମା ବିସ୍ଫୋରଣ ହୋଇଥିଲା, ଯେଉଁଥିରେ 12 ଜଣ ଲୋକ ପ୍ରାଣ ହରାଇଥିଲେ ଏବଂ ପ୍ରାୟ 24 ଜଣ ଆହତ ହୋଇଥିଲେ। ଏମିତି ସୂଚନା ମିଳିବା ପରେ ପୁରା ଦିଲ୍ଲୀକୁ ଘେରେଇ ହୋଇ ରହିଛନ୍ତି ପୁଳା ପୁଳା ଯବାନ। ସର୍ଚ୍ଚ ଅପରେସନ ଜୋରଦାର କରାଯାଇଛି। ଆତଙ୍କବାଦୀ ଆକ୍ରମଣ ନେଇ ସୂଚନା ପାଇବା ପରେ ଜାତୀୟ ରାଜଧାନୀ ଦିଲ୍ଲୀର ସୁରକ୍ଷା ସଂସ୍ଥାଗୁଡ଼ିକୁ ହାଇ ଆଲର୍ଟ ଜାରି କରାଯାଇଛି। ଗୋଇନ୍ଦା ସୂଚନା ଅନୁଯାୟୀ, ପାକିସ୍ତାନ ଭିତ୍ତିକ ଆତଙ୍କବାଦୀ ସଂଗଠନ ଲସ୍କର ଏ ତୋଇବା ରାଜଧାନୀରେ ଆଇଇଡି ବ୍ୟବହାର କରି ଏକ ବଡ଼ ଧରଣର ଆକ୍ରମଣ କରିବାକୁ ଯୋଜନା କରୁଛି। ବିଶେଷ କରି ଭିଡ଼ ଅଞ୍ଚଳ ଏବଂ ଧାର୍ମିକ ସ୍ଥଳଗୁଡ଼ିକୁ ଟାର୍ଗେଟ କରାଯିବାର ସମ୍ଭାବନା ରହିଛି। ତେବେ ଭାରତ ସହ ଲାଗିଲେ ପରିମାଣ ଭୟଙ୍କର ହେବ ବୋଲି ଭାରତ ଚେତାବନୀ ଦେଇଛି। Bureau report, Shrikshetra TV.